ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା ପରେ ଯେ ଓଡ଼ିଶାର ଚାଷୀ ଭାଇଙ୍କ ପାଇଁ ପୁଣି ଗୋଟେ ଖୁସି ଖବର, ଯାହାକି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବହୁତ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି। କେବେ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯାହାକି ଚାଷୀ ଭାଇମାନଙ୍କର କେନ୍ଦ୍ର ସରକାରଙ୍କର ଯେ ପିଏମ୍ କିଷାନ ଆଉ ସିଏମ୍ କିଷାନ ହେଉଛି ଆମ ରାଜ୍ୟ ସରକାରଙ୍କର। ଯେ ପିଏମ୍ କିଷାନରେ ବର୍ଷରେ ତିନିଥର 2-2 ହଜାର କରି 6000 ଟଙ୍କା, ସିଏମ୍ କିଷାନ ଯୋଜନାରେ ବର୍ଷରେ ଦୁଇଥର 2-2 ହଜାର କରି 4000 ଟଙ୍କା। ସର୍ବମୋଟ ଆପଣମାନଙ୍କ ଖାତାକୁ ଯେ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାର ଟଙ୍କା ମିଶି 10,000 ଟଙ୍କା ଆପଣମାନଙ୍କ ଖାତାରେ ପଡ଼ିଥାଏ। ଆପଣମାନେ ଜାଣିଛନ୍ତି ଯେ ବିଜେଡ଼ି ସରକାର ସମୟରେ ଯେଉଁ ଯୋଜନା ଥିଲା, ବିଜେପି ସରକାର ଆମ ରାଜ୍ୟରେ ଆସିଲା ପରେ ବିଭିନ୍ନ ଯୋଜନାର ତାର ତରିକା ବଦଳିଛନ୍ତି। ସିଏମ୍ କିଷାନ ଯୋଜନାରେ ମଧ୍ୟ ତାର ନୂଆ ନିୟମ ଯାହାକି ବିଜେପି ସରକାର ରଖିଛନ୍ତି। ତ ଆପଣମାନେ ଯଦି ଅକ୍ଷୟ ତୃତୀୟା ପୂର୍ବରୁ ଆପଣମାନେ ଜଣେ ଚାଷୀ ଆବେଦନ କରିଥିଲେ, ତ ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ଟଙ୍କା ମିଳିଲା ନାହିଁ। ତ ଆପଣମାନଙ୍କୁ ମୁଁ ଏକ ଚାଷୀ ଭାଇଙ୍କର ଦେଖାଉଛି ତାଙ୍କର ଆବେଦନ। ତ ଦେଖନ୍ତୁ, ଯାହାକି ସେ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଥିଲା, କିନ୍ତୁ ଯାହାକି ଷ୍ଟେଟ୍ ଭେରିଫିକେସନ୍ ବେଳେ ତାଙ୍କୁ ରିଜେକ୍ଟ କରାହେଇଛି। ଆପଣମାନେ କି ଅକ୍ଷୟ ତୃତୀୟା ପୂର୍ବରୁ ଆପଣମାନେ ଷ୍ଟାଟସ୍ ଚେକ୍ କରୁଥିଲେ ଯେ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି ମାନେ ମୋତେ ଟଙ୍କା ମିଳିବ। କିନ୍ତୁ ସରକାରଙ୍କ ପକ୍ଷରୁ ଯେଉଁ ନୂଆ ନିୟମ ଆସିଲା, ଯାହାକି ଯେ ଷ୍ଟେଟ୍ ଭେରିଫିକେସନ୍ ବେଳେ ତାଙ୍କୁ ରିଜେକ୍ଟ କରାଗଲା। ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଚାଷୀ ଭାଇଙ୍କର। ଦେଖନ୍ତୁ, ତଳେ ଯାହାକି ମେନସନ୍ ହୋଇଛି ଯେ reason of ineligible, not having AgriStack farmer ID। ଯାହାକି ଚାଷୀ ଭାଇଙ୍କର ତାଙ୍କର ଫାର୍ମାର ଆଇଡ଼ି ନାହିଁ, ସେଥିପାଇଁ ୟାଙ୍କୁ ଇନଇଲିଜିବୁଲ୍ କରାଯାଇଛି। ତାର ରାଇଟ୍ ସାଇଡ଼୍ ଦେଖନ୍ତୁ, ଗ୍ରୀନ୍ ବର୍ଡ଼ରରେ ରେଜିଷ୍ଟର ଏଗେନ୍, ଯାହାକି ତ ରାଜ୍ୟ ସରକାରଙ୍କ ତରଫରୁ ପୁଣି ତାଙ୍କୁ ଯେ ସୁଯୋଗ ଦିଆଯାଇଛି ପୁଣି ଆଉ ଥରେ ସେ ରେଜିଷ୍ଟ୍ରେସନ୍ କରିବା ପାଇଁ। କିନ୍ତୁ ବହୁତ ସାରା ଚାଷୀ ଆମର ଜାଣିନଥିଲେ ଯେ ଫାର୍ମାର ଆଇଡ଼ି ଯଦି ନ ହେବ ତ ଆମକୁ ସିଏମ୍ କିଷାନ ଟଙ୍କା ପାଇପାରିବୁ ନାହିଁ। ତ ସେଥିପାଇଁ ବହୁତ ସାରା ଚାଷୀ ଭାଇ କେବଳ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରି ଯାହାକି ସିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ସରକାରଙ୍କର ଯେତେବେଳେ ନୂଆ ନିୟମ, ଏଗ୍ରିଷ୍ଟାକ୍ ଫାର୍ମାର ଆଇଡ଼ି ନିହାତି ଦରକାର, ସେଥିପାଇଁ ବହୁତ ସାରା ଚାଷୀ ଆମର ଆବେଦନ କରିଥିଲେ, ଯାହାକି ସେମାନଙ୍କୁ କିସ୍ତି ଟଙ୍କା ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହାକି ପୋର୍ଟାଲରେ ପୁରା ମେନସନ୍ କରାହେଇଛି, AgriStack farmer ID is mandatory for registration under the CM Kisan portal। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ସିଏମ୍ କିଷାନ ଯେଉଁ ନୂତନ ପଞ୍ଜୀକରଣ କୁହନ୍ତୁ ବା ରି ରେଜିଷ୍ଟ୍ରେସନ୍ କୁହନ୍ତୁ, ବର୍ତ୍ତମାନ ଯାହାକି ପଞ୍ଜୀକରଣ ଉପରେ କ୍ଲିକ୍ କରିବାକୁ ବର୍ତ୍ତମାନ ଯାହାକି ଏହିପରି ଶୋ ହେଉଛି, ଯାହାକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି। ତ ସରକାରଙ୍କ ତରଫରୁ ବହୁତ ଶୀଘ୍ର ଏହା ରେଜିଷ୍ଟ୍ରେସନ୍ ଓପନ୍ ହେଇଯିବ। ଆଉ ତ ଆପଣମାନେ ଅପେକ୍ଷା କରନ୍ତୁ, ଯେବେ ବି ଓପନ୍ ହେବ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରାଇଦେବି ଆମ ଚ୍ୟାନେଲରେ। ତେଣୁ ବର୍ତ୍ତମାନ ଆପଣମାନଙ୍କ କାମ ହେଉଛି ଯେ ଆପଣମାନେ ଫାର୍ମାର ଆଇଡ଼ି କରନ୍ତୁ। ଫାର୍ମାର ଆଇଡ଼ି ପାଇଁ ଆପଣଙ୍କର ନିଜ ନାଁରେ ଯେଉଁ ଚାଷ ଜମି ପଟ୍ଟା ରହିଛି, ସେଥିରେ ନାଁ ଥିବା ଦରକାର। ଆଉ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ଅଛି, ମୋବାଇଲ ଲିଙ୍କ ରହିଥିବା ଦରକାର। ଏଇ ଦୁଇଟି ଜିନିଷ ଆପଣମାନଙ୍କୁ ନିହାତି ଥିବା ଦରକାର। ଯଦି ରହିଛି, ଆପଣମାନେ ଘରେ ବସି ନିଜ ମୋବାଇଲରେ ଯେ ଫାର୍ମାର ଆଇଡ଼ି ବନାଇ ପାରିବେ, ନହେଲେ ଆପଣମାନଙ୍କ ଏରିଆରେ ସିଏସ୍ ସେଣ୍ଟର ମଧ୍ୟ ବନାଇ ପାରିବେ। ତ ମନେ ରଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଫାର୍ମାର ଆଇଡ଼ି ନାହିଁ, ତାହେଲେ ଆପଣମାନେ ଯେଉଁ ରି ରେଜିଷ୍ଟ୍ରେସନ୍ ଅଛି, ଆପଣମାନେ ରି ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ କିମ୍ବା ନୂତନ କରି ପଞ୍ଜୀକରଣ ମଧ୍ୟ କରିପାରିବେ ନାହିଁ। ତ ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଯାହାକି ଚର୍ଚ୍ଚା ଚାଲିଛି ଯେ ପିଏମ୍ କିଷାନ ଟଙ୍କା 23ତମ କିସ୍ତି ଟଙ୍କା ମିଳିସାରିଲା ପରେ ବର୍ତ୍ତମାନ ଯାହାକି ଆଗକୁ ରଥଯାତ୍ରା ଆସୁଛି, ଏହି ରଥଯାତ୍ରାରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଯାହାକି 2000 ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏହା ମଧ୍ୟ ଭୁଲି ଯାଆନ୍ତୁ, ବିଜେଡ଼ି ସମୟରେ ବା ବିଜେପି ସମୟରେ ସିଏମ୍ କିଷାନ ଯୋଜନାରେ ବର୍ଷରେ ଦୁଇଥର, ଯାହାକି ତାର ଡେଟ୍ ଫିକ୍ସ ଥାଏ ଯେ ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ହେଉଛି ନୂଆଖାଇ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ନୂଆଖାଇରେ ହିଁ ଆପଣମାନଙ୍କୁ ରାଜ୍ୟ ସରକାର ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ। ଯଦି ଆପଣଙ୍କ ମନରେ ସିଏମ୍ କିଷାନ ରିଲେଟେଡ଼୍ କୌଣସି ଆପଣମାନଙ୍କର ପ୍ରଶ୍ନ ରହିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ତାରି ଉପରେ ନୂଆ ନୂଆ ଭିଡ଼ିଓ ଆଣିବି। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।